ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ। ଓଡ଼ିଶାରେ ରହିଛି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେବା ଭଳି ଶକ୍ତି। ଓଡ଼ିଶାରେ ଦେଖିବାକୁ ମିଳେ ଭକ୍ତି ଓ କଳାତ୍ମକ ଉତ୍କର୍ଷର ଅଦ୍ଭୁତ ସଙ୍ଗମ। ଏମିତି ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ୪ ପୃଷ୍ଠାର ଚିଠି ଲେଖି ଓଡ଼ିଶାର ମହାନ କଳା ସଂସ୍କୃତିଠାରୁ ଆରମ୍ଭ କରି ସମୃଦ୍ଧ ଇତିହାସ ଓ ବିକଶିତ ଓଡ଼ିଶା ପାଇଁ ଯାତ୍ରା ବାବଦରେ ଉଲ୍ଲେଖ କରିଛନ୍ତି ନରେନ୍ଦ୍ର ମୋଦି। ପିଏମ୍ ଲେଖିଛନ୍ତି, ଓଡ଼ିଆଙ୍କ ଭିତରେ ରହିଛି ନିଜ ମୂଳଦୁଆକୁ ନେଇ ଗର୍ବ କରିବାର ଭାବନା। ଓଡ଼ିଶା ଓଡ଼ିଶାବାସୀଙ୍କର ପ୍ରଗତି ଓ ସମୃଦ୍ଧି ପାଇଁ କାମ କରିବାର ସୁଯୋଗ ଏକ ସୌଭାଗ୍ୟ ଓ ଜଗନ୍ନାଥଙ୍କ ଆଶୀର୍ବାଦ। 2025-26ରେ ଓଡ଼ିଶାକୁ ସର୍ବାଧିକ 10,600 କୋଟି ଟଙ୍କାର ରେଳ ବଜେଟ୍ ଆବଣ୍ଟନ କରାଯାଇଛି। ବନ୍ଦର ଆଧାରିତ ବିକାଶ ମାଧ୍ୟମରେ ଓଡ଼ିଶାକୁ ଏକ ପ୍ରମୁଖ ସାମୁଦ୍ରିକ ଓ ଶିଳ୍ପଭିତ୍ତିକ ରାଜ୍ୟ ଭାବେ ବିକଶିତ କରିବାକୁ କେନ୍ଦ୍ର ସରକାର ସାହାଯ୍ୟ କରୁଛନ୍ତି। ଭାରତର ସେମିକଣ୍ଡକ୍ଟର ଶିଳ୍ପ ଯାତ୍ରାରେ ଓଡ଼ିଶା ଏକ ସମ୍ଭାବନାପୂର୍ଣ୍ଣ ଗନ୍ତବ୍ୟସ୍ଥଳ ଭାବେ ଉଭା ହେଉଛି। ଓଡ଼ିଶାରେ ବାମପନ୍ଥୀ ଉଗ୍ରବାଦ ବିରୋଧରେ ହୋଇଛି ଉଲ୍ଲେଖନୀୟ ଅଭିଯାନ। ମହିଳା ସଶକ୍ତିକରଣର ଏକ ପ୍ରମୁଖ ଉପକରଣ ଭାବେ ଉଭା ହୋଇଛି ସୁଭଦ୍ରା ଯୋଜନା। ଓଡ଼ିଆ ଅସ୍ମିତାକୁ ସୁଦୃଢ଼ କରିବା ଏବଂ ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ ତଥା ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାରଙ୍କ ଉଦ୍ୟମ ପ୍ରଶଂସନୀୟ। 2028ରେ ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ ଆୟୋଜନ ପାଇଁ ଓଡ଼ିଶା ମନୋନୀତ ହେବା ଗର୍ବର ବିଷୟ। ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ସହଭାଗୀ ସଂକଳ୍ପ ହାସଲ ଦିଗରେ ଆଗକୁ ବଢ଼ିବା ପାଇଁ ଓଡ଼ିଶା ସହ ସର୍ବଦା କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେବେ ଭାରତ ସରକାର। ଉତ୍କଳ ଦିବସ ଅବସରରେ ଶୁଭକାମନା ପାଇଁ ଓଡ଼ିଶାବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମମାଟି ସତ୍ୟବାଦୀର ସୁଆଣ୍ଡୋ ଗାଁରେ ପାଳିତ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରଧାନମନ୍ତ୍ରୀଙ୍କ ଚିଠିକୁ ଲୋକଙ୍କ ଆଗରେ ପଢ଼ି ବେଶ୍ ଖୁସି ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଭାଷାରେ, ମାନବ ଜୀବନ ନୁହେଁ କେବଳ ବର୍ଷ ବାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଗୋପବନ୍ଧୁଙ୍କର ଏହି ଅମର ବାଣୀ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ହୃଦୟରେ ରହିବା ନିତ୍ୟାନ୍ତ ଦରକାର। ସେ ସମୟରେ ଅନେକ ଦୁଃଖ କଷ୍ଟ ସହି ଗୋପବନ୍ଧୁ ଓଡ଼ିଶାବାସୀଙ୍କର ସେବା କରିଯାଇଛନ୍ତି।
ଉତ୍କଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ଗୃହମନ୍ତ୍ରୀ ପ୍ରମୁଖ ସୋସିଆଲ ମିଡିଆରେ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓ ବାର୍ତ୍ତା ଜରିଆରେ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇବା ସହ ବିକଶିତ ଓଡ଼ିଶା ଗଠନ ପାଇଁ 10ଟି ସଂକଳ୍ପର ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜିର ଓଡ଼ିଶା ଏକ ବଡ଼ ପରିବର୍ତ୍ତନ ପଥରେ ଅଗ୍ରସର ହେଉଛି। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଆ ଜାତିର ଅକ୍ଳାନ୍ତ ପରିଶ୍ରମ ବଳରେ ଆମେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପବଦ୍ଧ। ଆମ କଳା, ଭାସ୍କର୍ଯ୍ୟ, ଶିଳ୍ପ ଏବଂ ଯୁବଶକ୍ତିର ଅସୀମ ଦକ୍ଷତା ସାରା ଦୁନିଆରେ ଓଡ଼ିଶା ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଆମ ରାଜ୍ୟ ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। 2047ରେ ଆମ ଦେଶ ସ୍ୱାଧୀନତାର ଶତାବ୍ଦୀ ପୂରଣ କରିବ। ଏଥିପାଇଁ ଆଗାମୀ 10 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ନିର୍ଣ୍ଣାୟକ ଓ ମହତ୍ତ୍ୱପୂର୍ଣ୍ଣ।
ପଞ୍ଚସଖାଙ୍କ ମାଟି ସତ୍ୟବାଦୀର ଐତିହ୍ୟକୁ ସୁରକ୍ଷିତ ରଖିବାକୁ ଉତ୍କଳ ଦିବସରେ 585 କୋଟି ଟଙ୍କାର ପ୍ରକଳ୍ପର ହୋଇଛି ଡିପିଆର୍। ବକୁଳ ବନର ପୁନରୁଦ୍ଧାର ପାଇଁ ବ୍ୟୟ ହେବ 90 କୋଟି ଟଙ୍କା। ଫେରିବ ରତ୍ନଚିରା ନଦୀର ହୃତ ଗୌରବ, ଜଳାଶୟଗୁଡ଼ିକ ହେବ ପୁନର୍ଜୀବିତ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।